ଦେଖନ୍ତୁ, ବର୍ତ୍ତମାନ ଆମ ଖତିଆ ଗାଁର ମଙ୍ଗଳା ମହାପ୍ରଭୁ, ମଙ୍ଗଳା କୋଠି। ଏଠି ଆମର ମହାଶୟ ପୂଜାରୀ ହେଲା। ଠିକ ଅଛି, ଏ ତାରିଣୀଙ୍କ ମଧ୍ୟରେ ଆପଣ ଏବେ ଦେଖୁଥାନ୍ତୁ। ଇଏ ବର୍ତ୍ତମାନ ଦେଖନ୍ତୁ ମା ରାମଚଣ୍ଡୀଙ୍କ ପୀଠ, ଆମ ଖତିଆ ଗ୍ରାମର ମା ରାମଚଣ୍ଡୀଙ୍କ ପୀଠ। ବର୍ତ୍ତମାନ ମା ରାମଚଣ୍ଡୀ ଆମର ଯେଉଁ ଦୋଳ ଭିତରକୁ ଆସିଗଲେ। ଦେଖନ୍ତୁ, ସମସ୍ତେ ଭକ୍ତ ଆଉ ଯେତେ ଆମର କର୍ତ୍ତା ସମସ୍ତେ ଆସୁଛନ୍ତି। ଠିକ ଅଛି, ଦେଖନ୍ତୁ, ମହାପ୍ରଭୁ ବର୍ତ୍ତମାନ ଚାଲିଲେ। ଠିକ ଅଛି, ଆପଣଙ୍କୁ ଆମେ ଆଉ କିଛିଟା ଆମେ ଦେଖେଇବୁ। ଦେଖନ୍ତୁ ତାରିଣୀଙ୍କ ପୀଠ। ଦେଖିଲେ। ସାଙ୍ଗମାନେ, ଇଏ ଦେଖୁଥିବେ, ଇଏ ଆମ ଖତିଆର ଖଣ୍ଡୁଆଳ ମହାପ୍ରଭୁ, ଆମ ଖତିଆ ଗ୍ରାମର ଖଣ୍ଡୁଆଳ ମହାପ୍ରଭୁ ବର୍ତ୍ତମାନ ଆମ ତାରିଣୀ ପୀଠକୁ ଯିବେ। ଯେମିତି ଆପଣମାନଙ୍କୁ କହିଲି ମୁଁ, ଆମର ମଙ୍ଗଳା ମହାପ୍ରଭୁ ତାରିଣୀ ପୀଠକୁ ଗଲେ, ବର୍ତ୍ତମାନ ଏବେ ବି ଆମର ଖଣ୍ଡୁଆଳ ମହାପ୍ରଭୁ ତାରିଣୀ ପୀଠକୁ ଯିବେ। ଇଏ ଦେଖନ୍ତୁ, ଆମର ଖଣ୍ଡୁଆଳ ମହାପ୍ରଭୁ ତାରିଣୀ ପୀଠକୁ ବର୍ତ୍ତମାନ ଗଲେ। ଠିକ ଅଛି, ଅଧ୍ୟାୟ ଆଗାମୀ ଦିନ ଆଗ ବୁଲୁଛନ୍ତି। ଇଏ ଦେଖନ୍ତୁ, ଏ ଯୋଉ ଭୋକରେ ବୁଲୁଛନ୍ତି, ଖାଇବାକୁ ପେଟରେ ବୋଧେ କିଛି ନାହିଁ, ସେଥି ଯୋଗୁଁ ଏମିତି ସବୁ ହଉଛନ୍ତି। ହେଲା। ଏଟା ବୋଧେ ଲାଷ୍ଟ ଭଞ୍ଜନଗର ପାଇଁ ଟପିକ। ମୁହଁ ଶୁଖିଗଲାଣି ସମସ୍ତଙ୍କର, ସକାଳୁ ଖାଇନାହାନ୍ତି ବୋଲି କେହି। ଆଉ ତ ଏଇଭଳିଆ କିଛି ଲୋକ ଚାଲିଲେ, କିଛି ଲୋକ ଚାଲୁନାହାନ୍ତି। ଏ ଦେଖନ୍ତୁ ଭଞ୍ଜ ସାହି ତାରିଣୀ ଯାତ୍ରା। ଏ ଦେଖନ୍ତୁ, ଖତିଆ ଭଞ୍ଜ ସାହିର ତାରିଣୀ ଯାତ୍ରା ଉତ୍ସବ 6ତମ ବାର୍ଷିକ ଉତ୍ସବରେ ସମସ୍ତେ କେତେ ଉତ୍ସାହିତ ହୋଇକି ଅଛନ୍ତି। ଆପଣ ଦେଖୁଥାନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଜଣେଇବି ଆଉ ଦେଖିକି ଖୁସି ହେବେ, ଉପଲବ୍ଧ ହେବ। ଠିକ ଅଛି। ଇଏ ଥିଲେ ଆମ ଭଞ୍ଜ ସାହିର ନାହାକର ଗ୍ରୁପ ପଞ୍ଜା। ଦେଖନ୍ତୁ ଏଇମାନେ। ଆଚ୍ଛା, କ'ଣ କହିବା କଥା ଟିକେ କହିଦିଅନ୍ତୁ ଏଥିରେ। ଆଚ୍ଛା ଭାରତୀ, ତୋ ଚ୍ୟାନେଲ ପାଇଁ ମୁଁ ଏତେ ପରିଶ୍ରମ କରୁଛି, କ'ଣ କହିବା କଥା ଟିକେ କହିଦେ। ହଁ, ଟିକେ କହିଦେ, କହିଦେ, କହିଦେ।
କରାଳ ବଦନେ ଶିରମାଳ ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥନେ।
ଦେଖନ୍ତୁ, ଆମ ଖତିଆ ଭଞ୍ଜ ସାହିର ତାରିଣୀ ଯଜ୍ଞର
ମହାରାତ୍ରି ମହାମାୟେ
ଚଣ୍ଡୀ ପୂଜା, ଯଜ୍ଞ ହୋମକୁଣ୍ଡ ଏବଂ ଚଣ୍ଡୀ ପୂଜା ଇଏ ଦେଖନ୍ତୁ।
ତାମସେ ନିହତେ ତପସି ଦେଶେ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପ ସର୍ବେଶେ ଦେବୀ।
ଆଚ୍ଛା, ଇଏ ଦେଖନ୍ତୁ, ଇଏ ଚଣ୍ଡୀ ପୂଜା ବିଷୟରେ କହିବ।
ଏତତେ ବଦନଂ ସୌମ୍ୟ ଲୋଚନଂ ତ୍ରୟଭୂଷିତ ପାପିନଂ ସର୍ବଭୂତେଭ୍ୟ କାତ୍ୟାୟନୀ ନମସ୍ତୁତେ। ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ।
ଇଏ ଦେଖନ୍ତୁ, ଆମ ଭଞ୍ଜ ସାହି ତାରିଣୀ ଆଳତି ଟାଇମ୍। ବର୍ତ୍ତମାନ ତାରିଣୀଙ୍କର ଆଳତି ଟାଇମରେ ବାଦ୍ୟ ଏବଂ ଆଳତି ଏବଂ ଲୋକମାନଙ୍କର ଭିଡ଼ ଇଏ ଆପଣ ଦେଖୁଥାନ୍ତୁ। ଇଏ ଦେଖନ୍ତୁ, ଏଇ ଜାଗାରେ ହୋମ ଆରମ୍ଭ ହେବ ବର୍ତ୍ତମାନ। ଏଥର ହୋମ ଆରମ୍ଭ ହେବ ଏଇ ଜାଗାରେ। ମାଙ୍କର ମନ୍ଦିର ଦେଖିଥାନ୍ତୁ, ମାଙ୍କର ମନ୍ଦିର। ଆଉ ବର୍ତ୍ତମାନ ଆଳତି ଶେଷ ହେବା ଉପରେ, ସମସ୍ତେ ଭକ୍ତମାନେ ଆଳତି ନେଉଛନ୍ତି। ଆପଣଙ୍କୁ ଆଗକୁ ଆହୁରି ଅଛି ଆମର ହୋମ ଯଜ୍ଞ। ଆଉ ଆପରେ
ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମୋସ୍ତୁ ବୈଶ୍ୱାନରାୟ ତ୍ୱମେବ ଚକ୍ରଂ ପ୍ରତିଗୁଣ୍ଣ ଦେବ ଦେବାଦିଦେବାୟ ନମୋ।
ହଁ, ଇସେ ମାଇ। ତ ଇଏ ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ। ଦେଖନ୍ତୁ, ଇଏ ଆମ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମିତିକି ଆମର ସଭାପତି ଆଉ କ୍ୟାସିୟର, ଏଇ ସମସ୍ତେ ଅଛନ୍ତି।